ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। କେଉଁ ଭୁଲ ପାଇଁ ଘର ଟଙ୍କା ବନ୍ଦ ହୋଇପାରେ? ଆପଣମାନେ କେଉଁ ଭୁଲ କଲେ ଆପଣଙ୍କର ଯେଉଁ ଟଙ୍କା ମିଳୁଛି ତା ବନ୍ଦ ହେବାର ଚାନ୍ସେସ୍ ରହିଛି? ପ୍ରଥମ ଜିନିଷ ରହୁଛି ଘର ନିର୍ମାଣ କାମ ସମୟରେ ଆରମ୍ଭ ନ କରିବା। ବହୁତ ସାରା ହିତାଧିକାରୀ କିସ୍ତି, ପ୍ରଥମ କିସ୍ତି ଆସେ, ଘର ନିର୍ମାଣ କାମ ଠିକ୍ ସମୟରେ ଆରମ୍ଭ କରନ୍ତିନି, ଯାହାଫଳରେ ସେମାନେ ପରବର୍ତ୍ତୀ କିସ୍ତି ପାଇବାରେ ସେମାନଙ୍କୁ ଅସୁବିଧା ହେଇଥାଏ ବା ବନ୍ଦ ବି ହେଇପାରେ। ଦ୍ୱିତୀୟ ନମ୍ବରରେ ପ୍ରଥମ କିସ୍ତିର ଟଙ୍କା ଅନ୍ୟ କାମରେ ବ୍ୟବହାର କରିବା। ଯଦି ଆପଣମାନେ ଘର ପାଇଁ ଟଙ୍କା ପାଉଛନ୍ତି, ତାକୁ ଘର କାମ ଲଗାନ୍ତୁ। ସେ କିସ୍ତି ବହୁତ ସାରା ଲୋକ ଖାଇଯାଉଛନ୍ତି, ଉଡ଼େଇ ଦେଉଛନ୍ତି, ଘର କରୁନାହାନ୍ତି, ତାଙ୍କ ଉପରେ ଆକ୍ସନ୍ ମଧ୍ୟ ନିଆଯାଇପାରେ, ନହେଲେ ଆଉ ଯେଉଁ ବାକି କିସ୍ତି ମିଳିବନି। ତିନି ନମ୍ବରରେ ଘର ନିର୍ମାଣର ପ୍ରଗତି ନ ହେବା। ଘର ଯଦି ନିର୍ମାଣ ନ କରିବେ, ପକାଇବେ, ତାହେଲେ ମଧ୍ୟ ଆପଣଙ୍କ ଉପରେ ଆକ୍ସନ୍ ନିଆଯିବ। ଚାରି ନମ୍ବରରେ ଫିଲ୍ଡ ଯାଞ୍ଚରେ ଭୁଲ କିମ୍ବା ମିଥ୍ୟା ତଥ୍ୟ ଧରାପଡ଼ିବା। ପାଞ୍ଚ ନମ୍ବରରେ ଫଟୋ କିମ୍ବା ଜିଓ ଟ୍ୟାଗିଂ ଅପଡ଼େଟ୍ ନ ହେବା। ଯଦି ଆପଣଙ୍କର ଫଟୋ ଧର ପ୍ରଥମ କାମ ସରିଲା, ତାପରେ ଫଟୋ ଜିଓ ଟ୍ୟାଗିଂ ନହେଲେ ସେକେଣ୍ଡ କିସ୍ତି ଆଉ ମିଳିବନି। ବ୍ୟାଙ୍କ ଖାତା ଯଦି ବନ୍ଦ ଅଛି ବା ଭୁଲ ଅଛି, ଡିବିଟି ସମସ୍ୟା ଅଛି, ତାହେଲେ ବ୍ୟାଙ୍କ ଖାତାକୁ ଟଙ୍କା ଏଠି ଆସିବନି। ଆଧାର ବ୍ୟାଙ୍କ ଖାତାରେ ତଥ୍ୟ ଯଦି ମେଳ ନ ଖାଉଛି, ତାହେଲେ ମଧ୍ୟ ଟଙ୍କା ଆସିବ ନାହିଁ। ପୂର୍ବରୁ ସରକାରୀ ଯୋଜନା ଲାଭ ଯଦି ନେଇକି ଆପଣମାନେ ତଥ୍ୟ ଲୁଚଉଥିବେ, ଧରା ପଡ଼ିଲେ ଆପଣମାନଙ୍କୁ ମଧ୍ୟ ଆବାସ ଯୋଜନାରେ ନାମଟି କଟିଯିବ। ପକ୍କା ଘର ଥିବା ସତ୍ତ୍ୱେ ତଥ୍ୟ ଲୁଚେଇକି ଅଲଗା ଘର ଦେଖେଇକି ଯଦି ଟଙ୍କା ହାତେଇବା ପାଇଁ ଚାହୁଁଛନ୍ତି, ଏହି କ୍ଷେତ୍ରରେ ମଧ୍ୟ ଆପଣଙ୍କର ନାଁ କଟିଯାଇପାରେ। 10 ନମ୍ବରରେ ସରକାରୀ ନିୟମ କିମ୍ବା ନିର୍ଦ୍ଦେଶ ଉଲ୍ଲଂଘନ କରିବା। ଯଦି ଆପଣମାନେ ସରକାରୀ ନିୟମ ବା ନିର୍ଦ୍ଦେଶକୁ ଉଲ୍ଲଂଘନ କରିବେ, ତାହେଲେ ମଧ୍ୟ ଆପଣଙ୍କର ଆବାସ ଯୋଜନାଟି ବନ୍ଦ ହେଇଯିବ, ଯାହା ଲିଷ୍ଟରେ ନାଁ ଥିଲେ ବି କୌଣସି ସରକାରୀ ସୁବିଧା ପାଇବେ ନାହିଁ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.